ଆସନ୍ତା ବର୍ଷ ଆମେ ଶିବାନୀ ଗଣନାଟ୍ୟକୁ ଯାଉଛୁ।
ଯେତେବେଳେ ଯାତ୍ରା ଯାଉଛନ୍ତି ଆପଣ ଦେଖିବେ, ମାନେ ଆମର ଇଏ କରିବା ପାଇଁ ମ୍ୟାଡ଼ାମ୍ ଯାଉଛନ୍ତି, ରାତି ଅନିଦ୍ରା ହେଉଛନ୍ତି ତ ସବୁଦିନ ଦିନ ସାରା ରାତିରେ ଅନିଦ୍ରା ହେଉଛନ୍ତି, ତ ଦିନ ତାଙ୍କୁ ମାନେ ଇଏ ଲାଗୁନି, ମାନେ ଅକ୍ଳାନ୍ତ ଗୋଟେ ଦିନ ରାତି ଉଜାଗର ହେଲେ ଦେହ ଅସୁସ୍ଥ ଲାଗିଯାଏ, ସେମିତି ହୁଏ କେବେ ଦେଖିଛନ୍ତି କେବେ?
ଯାତ୍ରା କଳାକାର ନିହାତି ତ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅନିଦ୍ରା ନିହାତି ରହିବେ, ଯେହେତୁ କଳାକାର ରାତିରେ ଇଏ ପ୍ରୋଗ୍ରାମ, ସେଇ ଅନୁସାରେ ଟାଇମ୍କୁ ଆଡ଼ଜଷ୍ଟ କରି ସକାଳେ ତାପରେ ଖିଆପିଆ କରିସାରିକି ସକାଳ 8ଟାରୁ ଦିନ 12ଟା, ପୁଣି ତାପରେ ଉଠିବେ, ଗାଧୁଆ ପାଧୁଆ କରି ଖିଆପିଆ ସାରିକି ତାପରେ ପୁଣି ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଶୋଇଯାଆନ୍ତି, ଯେଉଁଟାକି ଆଡ଼ଜଷ୍ଟମେଣ୍ଟ ହେଇଯାଏ। ଗୋଟେ ଦିନରେ କଣ୍ଟିନ୍ୟୁ ଯଦି ଆମେ 5-6 ଘଣ୍ଟା ଶୋଇବା କିଛି ଅସୁବିଧା ନାହିଁ, କିନ୍ତୁ ଏ ଲାଇନ୍ରେ ସକାଳ 4 ଘଣ୍ଟା, ସନ୍ଧ୍ୟା 3 ଘଣ୍ଟା, 7 ଘଣ୍ଟା ହେଇଯାଉଛି ଆରାମସେ, ସେଥିପାଇଁ ଏତେ ଟାୟାର୍ଡ଼ ଲାଗେ ନାହିଁ।
ଲୋକ ଯେତେବେଳେ ମ୍ୟାରେଜ୍ କରନ୍ତି, ମ୍ୟାରେଜ୍ କଲାବେଳେ ବାହାରକୁ ବୁଲିବାକୁ ଯାଆନ୍ତି, ସେମିତି ଆପଣ କେବେ ଯାଇଛନ୍ତି? ଆପଣ ଯାତ୍ରା ଲାଇନ୍ରେ ଛାଡ଼ିକି ଫେର ତାଙ୍କୁ ମ୍ୟାଡ଼ାମକୁ କେବେ ନେଇଛନ୍ତି ବୁଲିବାକୁ ବାହାରକୁ?
ଯାତ୍ରା ଲାଇନ୍ରେ ଆଜ୍ଞା ଆମର ଏମିତି ଗୋଟେ ସଂସ୍ଥା ଯାତ୍ରା, ଛୁଟି ବହୁତ କମ୍। ଆମର ଛୁଟି ଦୁଇଟା ଛୁଟି ହୁଏ, ଗୋଟେ ଡିସେମ୍ବରରେ ଛୁଟି ଲାଷ୍ଟରେ ଛୁଟି ହୁଏ, ଗୋଟେ ରଜରେ ଛୁଟି ହୁଏ। ଡିସେମ୍ବର ଛୁଟିରେ ଯେହେତୁ ଝିଅର ସ୍କୁଲ ବି ଛୁଟି ଥାଏ, ଆମ ଘରେ ସମୟ ଦେଉ, ଆଉ ରଜ ଛୁଟିରେ ବି ଘରେ ସମୟ ଦେଉ ଅନୁଗୁଳରେ। କିନ୍ତୁ ତଥାପି ସେଇ ଛୁଟି ଭିତରେ ଆମେ 2-4 ଥର ବାହାରକୁ ବୁଲିବା ପାଇଁ ଯାଇଛୁ। ଏଇ ଆମେ ଗତ ଛୁଟିରେ ଯାଇଥିଲୁ ସିକିମ୍, ଯାଇଥିଲୁ ଗ୍ୟାଙ୍ଗଟକ୍, ନାଥୁଲା ଫାଥୁଲା ଏସବୁ ବୁଲାବୁଲି କରିକି ଆସିଥିଲୁ। ଆଉ ଯେହେତୁ ଛୁଟି ତ ନାହିଁ ଆଉ।
ଆଜିକାଲି ଦୁନିଆରେ ପ୍ରଥମ ଲଭ୍ କରନ୍ତି, ତାପରେ ସେ ମାନେ ଲଭ୍ କରି ବାହା ହୁଅନ୍ତି। ବାହାରିଲା ପରେ କିଛି ଦେଖୁଛନ୍ତି ପ୍ରାୟ 80% ଲୋକ ଯିଏ ଲଭ୍ ମ୍ୟାରେଜ୍ କରୁଛନ୍ତି, ଫେର ମାନେ ଗଣ୍ଡଗୋଳ ଲାଗେ, ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ବିବାଦ ଲାଗେ। ତ ସେଇ କ୍ଷେତ୍ରରେ ଆପଣଙ୍କର କେବେ କିଛି ବିବାଦ ହେଇଛି କି ବା ମାନେ ଗଣ୍ଡଗୋଳ ମାନେ ହେଇଛି କି, ମତାନ୍ତର କେବେ ହେଇଛି କି?
ନା, ସେମିତି ଆମର ମାନେ ଯେ ଲଭ୍ ମ୍ୟାରେଜ୍ କରିଛୁ ବୋଲି ତାକୁ ନେଇକି ବିବାହକୁ ନେଇ ସେମିତି କେବେ ମନ ମତାନ୍ତର ହେଇନାହିଁ। ଆଉ ସବୁ ବି ଆମର ଯେତେ ସବୁ ଆମର ଫ୍ୟାନ୍ସ ଫଲୋଅର୍ ଅଛନ୍ତି, ସମସ୍ତେ ଜାଣିଛନ୍ତି ସୁଶାନ୍ତ କାବେରୀ କ'ଣ, ସେମିତି କିଛି ହେଇନି। କିନ୍ତୁ ଏମିତି କେତେବେଳେ କ'ଣ ସ୍ୱାମୀ ସ୍ତ୍ରୀ ଆମେ ଜଷ୍ଟ ଯେଉଁଟାକି ଇଏ ଅଛି ସେଟା ଜଷ୍ଟ କିଛି ଇଏ ନାହିଁ, କିନ୍ତୁ ସେମିତି କିଛି ବାଦ ବିବାଦ ନାହିଁ।
ତ ଶାନ୍ତିରେ ଆପଣଙ୍କ ଜୀବନ ଚାଲିଛି?
ବହୁତ ଖୁସିରେ ଅଛୁ।
କଥା ହେଉଛି ନା, କଳାକାର ମାନେ କାହିଁ କଥା ଅଛି, କଳାକାର ମାନେ ଯେଉଁମାନେ ଲଭ୍ କରି ବାହାନ୍ତି, ଫେର 6 ମାସ ପରେ ବିଚ୍ଛେଦ ମାନେ ବିଭେଦ ହୁଏ, ମାନେ ପୁନଶ୍ଚ ପଡ଼େ। ତ ମୁଁ ସେଇ କ୍ଷେତ୍ରରେ ମୁଁ ପଚାରିବାକୁ ଅଛି, ମାନେ କେବେ ଆପଣଙ୍କ ସେମିତିଆ କିଛି ଗଣ୍ଡଗୋଳ?
ମୋର ଅଭିଜ୍ଞତା ନାହିଁ କି ମୁଁ ଜାଣିନି, ଆମ ଲାଇଫ୍ରେ ସେମିତି କିଛି ଆସିନାହିଁ।
ଆଗକୁ କ'ଣ ମ୍ୟାଡ଼ାମ୍ କ'ଣ ଲକ୍ଷ୍ୟ ଅଛି? ଆଉ ଏଇ ଯାତ୍ରା ପାର୍ଟି ରହିବେ ନା ଆଗକୁ କ'ଣ ଯିବାର ଅଛି ଲକ୍ଷ୍ୟ ସେମିତିଆ?
ଆମେ ତ ଯାତ୍ରାକୁ ମୁଁ ଏଣ୍ଟ୍ରି କରିବା ପରେ ଆମେ କଳିଙ୍ଗ ଗଣନାଟ୍ୟରେ ଥିଲୁ 6 ବର୍ଷ, ତାପରେ ଆସି ସ୍ୱର୍ଣ୍ଣମହଲ 6 ବର୍ଷ ରହିବା ପରେ ଆସନ୍ତା ବର୍ଷ ଆମେ ଶିବାନୀ ଗଣନାଟ୍ୟକୁ ଯାଉଛୁ। କିନ୍ତୁ ଯେହେତୁ ଝିଅ କ୍ଲାସ୍ 3 ପଢ଼ିଲାଣି, ଆମେ ଦେଖୁଛୁ ଆଉ 5 ବର୍ଷ କଣ୍ଟିନ୍ୟୁ କଲା ପରେ ଲାଇନ୍ ଛାଡ଼ିବୁ ନା ଲାଇନ୍ରେ ରହିବୁ। ଝିଅକୁ ପୁଣି ଟାଇମ୍ ଦେବାକୁ ପଡ଼ିବ, ଝିଅର ପାଠ ପଢ଼ା ଅଛି, ଏବେ ଛୋଟ ଅଛି, ଝିଅ ବଡ଼ ହେଇଗଲା ପରେ ତା ପାଠ ପଢ଼ା ଆହୁରି ଧ୍ୟାନ ଦେବାକୁ ପଡ଼ିବ।